ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JSS Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯାହା ଆପଣମାନେ ଆସନ୍ତା କାର୍ତିକ ପୂର୍ଣିମା ଦିନ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଆପଣମାନେ ଯଦି ଏହି ଉପାୟ କରନ୍ତି, ତେବେ ଆସନ୍ତା ଦିନରେ କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କୁ ଅର୍ଥ ସମସ୍ୟା ହେଉଥିଲେ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ବାଣିଜ୍ୟ ବେପାରରେ ମଧ୍ୟ କେବେ ହେଲେ ହାନି ହେବ ନାହିଁ, ସବୁ ସମୟରେ ଲାଭ ହିଁ ପାଇବେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିଟି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଫୋନ୍ ସ୍କ୍ରିନରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛର ନାମ ହେଲା ଜାମୁକୁଲି ଗଛ। ଏହି ଗଛକୁ ଆପଣ କାର୍ତିକ ପୂର୍ଣ୍ଣିମାର ଠିକ ପୂର୍ବ ଦିନ ଗଛ ପାଖକୁ ଯାଇ ଧୂପ, ଦୀପ, ପଞ୍ଚାମୃତ ଢାଲିକି ପୂଜା କରିବେ ଏବଂ ଗଛକୁ ନିମନ୍ତ୍ରଣ କରିବେ। ତାପରେ କାର୍ତିକ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ଗାଧୋଇ ବସ୍ତ୍ର ଲଗା ଧାରଣ କରି ଗଛ ପାଖକୁ ଯିବେ ଏବଂ ପୂଜା କରିବେ। ତାପରେ ଗଛର ଚେରଟିକୁ ଉପାଡ଼ିକି ନେଇ ଆସିବେ। ତାପରେ ଏହି ଚେରକୁ ଗୋଟିଏ ତାବିଜରେ ଭର୍ତ୍ତି କରିଦେବେ ଏବଂ ଏହି ତାବିଜକୁ ଆପଣ ପୂଜା ଘରକୁ ଯାଇ ରଖିଦେବେ ଏବଂ ଦୀପ ଦେବେ। ତାପରେ ଆପଣ ସେ ତାବିଜଟିକୁ ନିଜେ ଧାରଣ କରିବେ। ଧାରଣ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ ଶତ୍ରୁ ମଧ୍ୟ ଛୁଇଁ ପାରିବ ନାହିଁ। ଆପଣଙ୍କର ଯେକୌଣସି ସମସ୍ୟା ହେଲେ ମଧ୍ୟ ସମସ୍ତେ ଏହି କ୍ଷଣେ ଦୂର ହେଇଯିବ। ଧନ୍ୟବାଦ।